ଜୟ ଜଗନ୍ନାଥ। କାହାଣୀ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ବିଭିନ୍ନ ପ୍ରକାର ଡାଲିର ତଡ଼କା ଆପଣ ତ ଖାଇଥିବେ। ଏଇଟା ନୂଆ ରେସିପି, ସମ୍ପୂର୍ଣ୍ଣ ନୂଆ ରେସିପି, ବରଗୁଡ଼ି ଡାଲିରେ ତଡ଼କା। ଆପଣ ଯଦି ଖାଇନାହାନ୍ତି, ତାହେଲେ ଥରେ ବନାନ୍ତୁ ଆଉ ଏତେ ଟେଷ୍ଟ ଲାଗିବ, ଆପଣ ସବୁ ଡାଲି ତଡ଼କାକୁ ଭୁଲିଯିବେ। ଆଉ ରୁଟି, ନାନ୍, ପରଟା ହେଉ, ଆପଣ ଖାଆନ୍ତୁ। ଆପଣ ଯଦି ରେସିପି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ଭୁଲନ୍ତୁ ନାହିଁ। ଯଦି ପ୍ରଥମ ଥର ଆସିଛନ୍ତି, ସବସ୍କ୍ରାଇବ୍ ତ ନିହାତି କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ପାଇପାରିବେ। ଚାଲନ୍ତୁ ବନେଇବା। ଫାଷ୍ଟ ନେବା ବରଗୁଡ଼ି ଡାଲି। କଟକରେ ଆମର ତ ଏଠି ବରଗୁଡ଼ି ଡାଲି କହନ୍ତି, ଆପଣଙ୍କ ପାଖରେ କ'ଣ କହନ୍ତି ଆପଣ ବି ଜଣେଇବେ। ଦେଖନ୍ତୁ, ଏଇ ବରଗୁଡ଼ି ଡାଲି ଯାହାକି ଜେଜ ମାଆ ମାନେ ମୋର ବହୁତ ଖାଇଛନ୍ତି, ମୁଁ ସେଇଟା ଦେଖେ ଆଉ ମୋତେ ବହୁତ ଭଲ ଲାଗେ ଏ ଡାଲି। ଦେଖନ୍ତୁ, ଆଉ ଦେହ ପାଇଁ ନା ବହୁତ ଉପକାର। ଡାଲି ମୁଁ ନେଇଛି ଗୋଟେ କପ୍। ଦେଖନ୍ତୁ, ମାନେ 100-200 ଗ୍ରାମ ଡାଲି ହେବ। ତାକୁ ପାଣିରେ ଆମେ ବତୁରେଇ ଦେବା। ଦେଖନ୍ତୁ, ଯେତିକି ଡାଲି ନେଇଛେ ନା, ତା'ର 3 ଡବଲ୍ ଡାଲି ପୁରା ବତୁରି ଯିବ। 7-8 ଘଣ୍ଟା ପାଇଁ ଆପଣ ପୁରା ବତୁରେଇ ଦେବେ। ଦେଖନ୍ତୁ, ଏମିତି ପୁରା ବତୁରେଇ ଭଲକି ଧୋଇଦେବେ, ତାପରେ ବତୁରେଇ ଦେବେ। କଭର୍ ସାହାଯ୍ୟରେ ଘୋଡ଼େଇକି ରଖିଦେବା। 7-8 ଘଣ୍ଟା ପରେ ଦେଖନ୍ତୁ, କେତେ ବଢ଼ିଆ ଭାବରେ ପୁରା ଫଉଲି ଯାଇଛି ଆଉ ଫୁଲିକି ପୁରା କେତେ ବଡ଼ ବଡ଼ ସାଇଜ୍ ହେଇଯାଇଛି। ଆପଣ କେମିତି ଜାଣିବେ? ହାତରେ ଟିନାକୁ ଗୋଟାଏ ବହୁତ ଭଲ ଭାବରେ ବତୁରି ଯାଇଛି। ତାକୁ ଭଲ ଭାବରେ ଧୋଇଦେବା। ଗ୍ୟାସ୍ରେ ଗୋଟେ ପ୍ରେସର୍ କୁକର୍ ନେବା। କୁକର୍ରେ କିଛି ପାଣି ଦେଇଦେବା। ପାଣି ଦେଇକି ସବୁ ଡାଲିକି ଦେଇଦେବା। ଦେଖନ୍ତୁ, ସବୁ ଡାଲିକି ଏମିତି ଦେଇଦେବା। ଡାଲି ଯେମିତି ଟିକେ ଗରମ ହେଇଯିବ, ତାର ଫୁଟିଯିବ, ତାର ଫେଣ ଯାକ ସବୁ କାଢ଼ିଦେବା। ଫେଣ ସବୁ ଯାକ କାଢ଼ିଦେବା। ଆଉ ଏକ୍ସଟ୍ରା ପାଣି ଆପଣ ଯଦି ଅଧିକା ଲାଗିବ, ତାହେଲେ ପାଣି ଟିକେ ବି ଡଙ୍କାଏ 2 ଡଙ୍କା ପାଣି କାଢ଼ିଦେବା। ଦେଖନ୍ତୁ, ସବୁ ଡଙ୍କାରେ 2 ଡଙ୍କା ଏମିତି ପାଣି କାଢ଼ିଦେବା। ଯେତିକି ଆପଣ ଟିକେ ରଖିଥିବେ, ଡାଲି ଠାରୁ 1 ଇଞ୍ଚ ଏମିତି ବୁଡ଼ୁଥିବ, ଆପଣ ପାଣି ରଖିବେ। ଡାଲି ମାନେ ସିଝିବ, ବତୁରିବ। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଦେବା। ତେଜପତ୍ର ଗୋଟେ, ଷ୍ଟାର ଫୁଲ ଗୋଟେ, ଚକ୍ରି ଫୁଲ, ବଡ଼ ଅଳେଇଚ 2ଟା, ଡାଲଚିନି ଖଣ୍ଡେ। ତାକୁ ଦେଇକି ଆମେ ପ୍ରେସର୍ ଦେଇଦେବା। କୁକର୍ଟା ଦେଇଦେବା। ଯେମିତି 3ଟା ସିଟି ଦେବ, 3ଟା ସିଟି ଦେଲେ ଆପଣ ବନ୍ଦ କରିଦେବେ। ଗ୍ୟାସ୍ ଫ୍ଲେମ୍ ପୁରା ଲୋ ଟୁ ମିଡ଼ିୟମ୍ ରଖିବେ। ତାପରେ ଥଣ୍ଡା ହେଇଗଲା ପରେ ତାକୁ କାଢ଼ିବା। ଦେଖନ୍ତୁ, ବଢ଼ିଆ ଭାବରେ କେତେ, ଦେଖନ୍ତୁ କେତେ ବଢ଼ିଆ ଭାବରେ ସିଝି ଯାଇଛି। ପୁରା ହାତ ଲଗେଇବେ, ହାତରେ ଦେଖିବେ ପୁରା ମେଲ୍ଟ ହେଇଯାଉଛି। ତାମାନେ ଆମ ଡାଲି ବଢ଼ିଆ ଭାବରେ ସିଝି ଯାଇଛି। ଆଉ ଯାହା ଗୋଟା ମସଲା ଥିଲା, ତାକୁ ସବୁ କାଢ଼ିଦେବା। ପ୍ୟାନ୍ ବସେଇବା। ପ୍ୟାନ୍ରେ ଦେବା ତେଲ। ଫୁଟେଇବା ପାଇଁ ଟିକେ ଜିରା ଦେବା, ଗୋଟା ଜିରା। ଜିରା ଦେଇ ଟିକେ ଫୁଟିଗଲେ 2-3ଟା ବଡ଼ ବଡ଼ ସାଇଜ୍ରେ କାଟିଥିବା ପିଆଜ ଦେଇଦେବା। କଞ୍ଚା ଲଙ୍କା ଦେଇଦେବା। ତାକୁ ଦେଇକି ଟିକେ ଫ୍ରାଏ କରିବା, ଯେମିତିକି ପିଆଜର କଞ୍ଚା ଅଂଶଟା ପଳେଇବ। ବେଶୀ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଦରକାର ନାହିଁ। ଦେଖନ୍ତୁ, ଜଷ୍ଟ ଏଇ ଟାଇପ୍ର ହେଇଥିବା ଦରକାର। ଟିକେ ଜଷ୍ଟ ନରମ ହେଇଯାଇଛି। ଏଇ ଟାଇମ୍ରେ ଅଦା ରସୁଣ ପେଷ୍ଟ 2 ଚାମଚ ଦେଇଦେବା। ଆପଣ ଡାଲି ଦେଖିକି ଦେବେ। ଦେଖନ୍ତୁ, ଅଦା ରସୁଣ ପେଷ୍ଟ 2 ଚାମଚ ଦେଇକି 2-3 ମିନିଟ୍ ଟିକେ କଷିବା। ଗ୍ୟାସ୍ ଫ୍ଲେମ୍ ନା ପୁରା ହାଇ ଅଛି। ଟିକେ କଷି ହେଇଗଲା ପରେ ଆମେ ଟମାଟରକୁ ଦେଇଦେବା। 2ଟା ଟମାଟୋ ନେବେ, ଟିକେ ଯେମିତି ବର୍ତ୍ତମାନ ଦେଶୀ ଟମାଟୋ ଖଟା ଲାଗିବ, ସେଇ ଟାଇପ୍ର ଟମାଟୋ ନେବେ। ହଳଦୀ ଦେବେ, ସ୍ୱାଦ ଅନୁସାରେ ଦେଖିକି ହଳଦୀ ଦେବେ। କାଶ୍ମୀରୀ ଲାଲ ମିର୍ଚି କଲର୍ ପାଇଁ ଦେଇଛି। ଆପଣ ଚାହିଁଲେ ଲଙ୍କାଗୁଣ୍ଡ ଦିଅନ୍ତୁ, କଞ୍ଚା ଲଙ୍କା ଦେଇଛି। ଧନିଆ ପାଉଡ଼ର, ଆପଣ ପାଖରେ ଘରେ ଯେଉଁ ବେସିକ୍ ମସଲା ଥିବ ଆପଣ ଦେଇପାରିବେ। ଗରମ ମସଲା 1 ଚାମଚ ଟିକେ ଦେଇକି ଏମିତି କଷିଦେବା। ଟିକେ ପାଣି ଦେଇଦେବା, ଯେହେତୁ ଯଦି ଏମାନେ ଗୁଣ୍ଡ ମସଲା ପୋଡ଼ିଯିବ। ଟିକେ ପାଣି ଦେଇକି ଆପଣ କଷିବେ। ଆପଣ ଏ ତଡ଼କାଟା ବନାନ୍ତୁ, ବହୁତ ଟେଷ୍ଟ ଲାଗିବ। କସ୍ତୁରୀ ମେଥି ପତ୍ର ଟିକେ ଦେଇଦେବା। ହାତରେ ଏମିତି କ୍ରସ୍ କରିଦେବା, ଯାହାଫଳରେ ବାସ୍ନାଟା ବଢ଼ିଆ ଭାବରେ ଆସିବ। ମେଥି ପତ୍ର ଯେହେତୁ ଦେଇଦେବା, ତାପରେ ଟିକେ ଉଷୁମ ପାଣି ରଖିଥିବା, ଉଷୁମ ପାଣି ଟିକେ ଦେଇଦେବା। ଟିକେ ଏପଟ ସେପଟ କରିବା, ଉଷୁମ ପାଣି ଦେଇଦେବା। ସ୍ୱାଦ ଅନୁସାରେ ଲୁଣ, ଯେତିକି ମସଲାର ଦରକାର। ଯେହେତୁ ଡାଲିରେ ଆମେ ଅଲରେଡ଼ି ପାଣି ଦେଇଥିଲେ, ସେଥିପାଇଁ ମସଲାରେ ଯେତିକି ଆମର ଦରକାର ଆମେ ଦେଇଦେବା।
ଲୁଣ। ଦେଖନ୍ତୁ, ଯେମିତିକି ଆମର ଦେଖିବା ତେଲ ଉପରୁ ଛାଡ଼ିଗଲାଣି, ଆମର ମସଲା ଆମର ବଢ଼ିଆ ଭାବରେ କଷି ହେଇଗଲାଣି। ଏଇ ଟାଇମ୍ରେ ଆମେ ସବୁ ଡାଲିକି ଦେଇଦେବା, ବରଗୁଡ଼ି ଡାଲିକି ଦେଇଦେବା। ଆଜିକାଲି ପିଲାମାନେ ଆଉ ଖାଉନାହାନ୍ତି, ଯାହାକି ଆମେ ଜେଜ ବାପା ମାଆ ମାନେ ଖାଉଥିଲେ। ଆମେ ସେଇ ରେସିପି ଆଜି ବନେଇବା, ବହୁତ ଟେଷ୍ଟ ଲାଗିବ, ଆପଣ ନିଶ୍ଚିତ ବନାନ୍ତୁ। 3-4 ମିନିଟ୍ ଦେଖନ୍ତୁ ଟିକେ ନା କେମିତି ଫୁଟିଗଲା। କଭର୍ ସାହାଯ୍ୟରେ 2 ମିନିଟ୍ ଘୋଡ଼େଇ ଦେବା। କଭର୍ ସାହାଯ୍ୟରେ 2 ମିନିଟ୍ ଘୋଡ଼େଇଲା ପରେ ଦେଖନ୍ତୁ, ବଢ଼ିଆ ଭାବରେ ଆମର ତଡ଼କା ହେଇଯାଇଛି ରେଡ଼ି। କେତେ ସୁନ୍ଦର ଲାଗୁଛି। ରୁଟି ସହିତ, ଭାତ ସହିତ ସବୁଥିରେ ଆପଣ ଖାଇପାରିବେ। ହେଇଗଲାଣି। ଲାଷ୍ଟକୁ ଟିକେ ଗୋଲମରିଚ ଗୁଣ୍ଡ ଆପଣ ଦେଇଦେବେ ଆଉ ଧନିଆ ପତ୍ର ଦେଇଦେବା। ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେବା। ଆଉ ଟିକେ ମୁଁ ବଟର୍ ଦେଇଛି, ଆପଣ ଚାହିଁଲେ ଟିକେ ଗୁଆ ଘିଅ ଦେଇପାରିବେ। ଆପଣଙ୍କୁ ରେସିପିଟା କେମିତି ଲାଗିଲା, ୟାର ଅନୁଭୂତି ଆପଣ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ନୂଆ ରେସିପି ସହିତ ଆପଣ ଦେଖାହେବ, ସେ ପର୍ଯ୍ୟନ୍ତ।